ବାବୁର ଲୁକ୍ଟା କେମିତି ଦେଖାଯାଉଛି?
ଶିପାଲି ବୋଧେ ମୋତେ ମ୍ୟାମ୍ଙ୍କ ସାମ୍ନାରେ ଥାଇକି ମୋତେ କଲ୍ କରିଥିଲା।
Guys, welcome back to my YouTube channel Lalita Vlog. ଆଉ ମୋ ସହିତ ଆଜି ଅଛନ୍ତି ଇଣ୍ଟରନ୍ୟାସନାଲ ଛପରି। ନାଇଁ, ମୋ ଭାଇଟା ହବ, ସାନ ଭାଇଟା, ମଜାକ କରୁଥିଲେ। ତା ନା କ'ଣ ରେ? ତା ନାଁ ହେଉଛି ଆକାଶ। ଆଉ ବିଜୟ ଭାଇ ଶୋଇପଡ଼ିଛନ୍ତି। ଆଉ ଜଣେ ଅଛନ୍ତି ଯେ ତାଙ୍କୁ ଦେଖେଇବି ନାହିଁ। ଆଉ ଜଣେ ଭାଇ ବି ଅଛନ୍ତି, କାହିଁକି ନା ସେ କହୁଛି ମୁଁ ଯଦି ତାକୁ ଦେଖେଇବି, ସେ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିପୋର୍ଟ ମାରିଦେବ। ମୁଁ ସେଥିପାଇଁ ଦେଖେଇବିନି। କ'ଣ କରୁଥିଲୁ କହ? ଦେଖନ୍ତୁ ଗାଇଜ୍, ସିଏ ଏବେ କ'ଣ କରୁଥିଲେ, ଏଇଟା ତା ଚୁଟି ଷ୍ଟ୍ରେଟ୍ କରୁଥିଲା। ଆଉ ସେ ଯେଉଁଟା ଭାବୁଥିଲେ ହେବ ବୋଲି ହେଲାନି ଆଉ, ନାଇଁ ରେ? ହେଲା, ଖାଲି ତ ହସିଲା। ଆଉ ଗାଇଜ୍, ମୁଁ ଏବେ ବସିଛି ଅପା ଘର ଏପଟେ ଆସିକି ବାରିପଟେ, କାହିଁକିନା ଘରେ ଗାଇଜ୍ ବହୁତ ଗରମ ହେଉଛି। ମାନେ ମୁଁ ଆଜି ଠିକ୍ସେ ଶୋଇ ବି ପାରିଲିନି। ଏମିତିରେ କାଲି ରାତିରେ ଅନିଦ୍ରା ରହିଛି, ମୁଁ ଶୋଇନି। ସେ ଯାତ୍ରା ଦେଖିବାକୁ ଯାଇକି ଠିକ୍ସେ ସକାଳୁ 3ଟାରେ ଆସିକି ସକାଳୁ ଶୋଇଥିଲି। ଶୋଇ ସାରିଲା ପରେ ତାପରେ ଟିକେ ଉଠିଛି ସକାଳୁ, ପୁଣି ଆଉଥରେ ଗାଧେଇକି, ପୁଣି ଆଉଥରେ ଖାଇକି ରୋଷେଇ ପତ୍ର ପୁଣି କଲି। ଅପା ଘରେ ଗଲେ ସେ ଯାତ୍ରାକୁ କ'ଣ ଜିନିଷପତ୍ର ଆଣିବା ପାଇଁ। ତ ଠିକ୍ସେ ମୁଁ ଶୋଇନି ଯେହେତୁ ମୋତେ ଭଲ ଲାଗୁନି। ଏମିତିରେ ଏପଟେ ଏତେ ଗରମ ହେଉଛି ନା, ପୁରା କହିହେବନି ମାନେ କେଉଁ ରେଟ୍ରେ ଗରମ ହେଉଛି। ଖାଲି ମାନେ ଝାଳ ହିଁ ବାହାରୁଛି। ମୋତେ ଦେଖିକି ଆପଣମାନେ ଜାଣୁଥିବେ, ପୁରା ମୋ ମୁହଁ ପୁରା ତେଲ ତେଲ ହେଇଗଲାଣି। ଆଉ କ'ଣ କହିବି ଗାଇଜ୍, ମୋ ଭଏସ୍ ବି ଏମିତିରେ ପୁରା ଇଏ ହେଇଯାଇଛି ନା, ତ ମୋତେ କଥା କହିବାକୁ ବି ଭଲ ଲାଗୁନି। ପୁରା ଭଏସ୍ଟା ମୋର ବସିଯାଇଛି ପୁରା ତଣ୍ଟିଟା। ଆଉ ପଛପଟେ ପିଲାମାନେ ଖେଳୁଛନ୍ତି, କଣ ଗୋଟେ ଡ୍ରୋନ୍ ଚଲାଉଛନ୍ତି ସେମାନେ। ଏଇ ବାବୁକୁ ଦେଖନ୍ତୁ, ଆସେ ଆ। ବାବୁର ଲୁକ୍ଟା କେମିତି ଦେଖାଯାଉଛି? କଙ୍କାଳ। ଏମିତି କ'ଣ ପାଇଁ ଏମିତି ହଉଛୁ?
କିଛି ଆଗରୁ ଏମିତି ମୁଁ ତ ଆଗରୁ ଏମିତି ଦେଖୁନାହିଁ।
ଆଗରୁ ହେନ୍ତା ଜାଣି ଜାଣି ଏମିତି କାହିଁ କରୁଛୁ?
ଦେଖୁନ।
ଗାଡ଼ି ଆସିଲା କଣ?
ତାକୁ କେତେବେଳେ ଭାଙ୍ଗିଦବ।
ବିଲକୁଲ ବି ଗାଇଜ ଭଲ ଲାଗୁନି।
ନିଜ ଭାଇ କଣ ମଇଳାର।
ଏଇଟା ତ ଜେସିବିଟା। ଗୋଟେ ଟ୍ରକ୍ ଉପରେ କ'ଣ ସେଟା ଯାଉଛି। ଗାଇଜ, ବିଲକୁଲ ବି ଭଲ ଲାଗୁନି ୟାର। ହଁ ଗାଇଜ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାର ଥିଲା କି ମୁଁ ଆକ୍ଚୁଆଲି ସେଦିନ ଯାତ୍ରାରେ ବେଶୀ ବନେଇ ପାରିଲିନି ଭିଡ଼ିଓ, କାହିଁକିନା ମୋତେ ଅନକମ୍ଫର୍ଟେବଲ୍ ଲାଗିଲା। ମୁଁ 2 ବର୍ଷ ହେବ ମାନେ ଗହଳି ଜାଗା ଏମିତି ମାନେ ଏତେ ଗହଳି ଯାତ୍ରା, ବାହାଘର ଏଗୁଡ଼ା ସବୁ କିଛି ବି ଆଟେଣ୍ଡ କରିନଥିଲି, ତ ସେଥିପାଇଁ ମୋତେ ଅନକମ୍ଫର୍ଟେବଲ୍ ଲାଗିଲା। ତାପରେ ଏବେ ମୁଁ ସେସବୁ ଛାଡ଼ି ସାରିଲିଣି, ମାନେ ମୋତେ ଗହଳି ଜାଗା ବିଲକୁଲ ପସନ୍ଦ ଲାଗୁନି। ତ ମୁଁ ସେଇଠିକି ଯେତେବେଳେ ଗଲି, ମୋତେ ପୁରା ମାନେ ଗୋଟେ କ'ଣ କୁହାଯାଏ, ଅଣନିଶ୍ୱାସୀ ଟାଇପ୍ର ଲାଗିଲା। ତ ସେଥିପାଇଁ ମୁଁ ଆଉ ସେଇଠୁ ଭିଡ଼ିଓ ବନେଇବା ପାଇଁ ମୋତେ ଭଲ ଲାଗିଲାନି, କଥା କହିବାକୁ ଭଲ ଲାଗିଲାନି। ତାପରେ ଏପଟେ ଡଷ୍ଟ ବହୁତ ଥିଲା। ଆ ଆ ଗାଇଜ, ବୁଝେଇ ନାନୀ ଆ ନାଇଁ ଯେ ଆସେ ଆ, ତାକୁ ଧରିକି ଆ। ଆଁ ଇଏ ମା, ଏ ବୁଧେଇ ନାନୀ ଆଜି ପୁରା ସୁନ୍ଦର ସୁନ୍ଦର। ହଁ, କଥା କ'ଣ, ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ମାମା ଏପଟେ ଅଛନ୍ତି। ବଡ଼େଇ ଆସୁନାହିଁ ତାଙ୍କୁ। ହେ ଦେଖ, ବଡ଼େଇ ଆସିଲେ।
କାଇଁ ଗଲା ଲୋପା?
ଏଇଟା।
ତେଜୁ, ଇଏ ହେଲା ତେଜୁ। ତେଜୁ, ଏ ତେଜୁ, ଏ ଲାଜ କାହିଁ କରୁଛୁ ବୋଧେ? ହଁ, ଲାଜ କାହିଁ କରୁଛୁ?
ସବୁ ଅଲଗା ଅଲଗା ହଳଦିଆ।
କାଡ଼ି ଯିବୁ, କାଡ଼ି ଯିବୁ, କାଡ଼ି ଯିବୁ ନା? କାଲି ଆଉଥରେ ସେ ଗାଡ଼ିରେ କାନ୍ଦିଲା।
ମୋ ମୋବାଇଲ ନଷ୍ଟ ହେଇଗଲା।
ମୁଁ କହିଲି ଛାଡ଼ ତାକୁ, ସେ କାନ୍ଦୁ, ସେ ତାର ଦି ବେରା ତିନି ବେରା ବୁଲିଦେଲୁ।
ନାଇଁ।
ବୁଦ୍ଧି ପୁରା ସୁନ୍ଦର ଦେଖାଯାଉଛି। ହଉ।
କହୁଛି କି ଆଗ ଗୋଟେ ପ୍ରକାର।
ହଁ, ଏବେ ତ ମଝିରେ ବି କେମିତି ଦେଖାଯାଉଥିଲା ରେ।
ହେଲେ କହୁଛି ଏବେ ଭଲ ଦେଖାଯାଉଛି।
ଆଜି ଭଲ ଦେଖାଯାଉଛି।
ପାଣି ଟିକେ ଦିଅଲ, ପିଇବ।
ଆମ ଘରେ ପାଣି ନାହିଁ।
ଏ ପାଣି ଟିକେ ଦେ।
ଏଇଠି ବୋଟଲରେ ଥିଲା, ଏଇଠି ଥିଲା।
ଏ ତଳ ସାହି ପାଣି ନେଇଯାଇ, ଆଜି ପାଣି କାଳ ପଡ଼ିଯାଇଛି।
କୋଉଠେ?
ଆଇଲା ପାଣି ରାତିରୁ ଆଇଲା ହାରେ ଶୋଇ ପଡ଼ିଥିଲା।
ଦେଲେ ପାଣି ଟିକେ ପିଇବ।
ପାଣି ଏଇଠି ଏ ମନି, ଏଇ ପାଣି ଯୋଉ ବାବୁ ଆଣିଥିଲା କରିଦେଲୁ। ଦିଆ ହଉଛି, ଦିଆ ହଉଛି। ଏଇଟା, ଓହୋ, ଏଇଟା ଦେ, ନେ।
ମୁଚୁ ମୁଚୁ ହେଇଗଲା, ଦେଖିଦେଲା।
ମୋର ତ ଗୋଟେ ଫଟୋରେ ଉଠେଇ ଦଉନୁ, ଫୁଲ ଫଟୋରେ ଉଠେଇ ଦେ, ଫୁଲ ଫଟୋ।
ହେଲା।
କ୍ୟାମେରା କାଟିଥିବ।
କେନେ ଉଠେଇବା?
ଏଇ ସେ ତାର ଫୁଲ ଫଟୋରେ ଉଠେଇ ଦେଲେ।
କେନେ ଉଠେଇବ? ଚାଲିକି ଆଡ଼େ ଯାଇକି ଆସ ନହେଲେ ବୁଲିକି।
ଫଟୋରେ।
ଏ ରାସ୍ତା ଆଡ଼େ ଚାଲିକି ଆଡ଼େ ଯାଇକି। ଏଇ ବାଡ଼ରେ ଉଠେଇବୁ, ଏଇଠି ଉଠେଇବୁ, ଏଇଠି ଉଠଉନୁ, ଏଇଠି ବଢ଼ିଆ ଆସିବ।
ଫଟୋ ଫୁଲ ଫଟୋରେ ଉଠେଇ ଦେ।
ଠିକ୍ ଅଛି ଗାଇଜ, ମୁଁ ଏବେ ଟିକେ କ୍ୟାମେରା କାଢ଼ୁଛି ଅଫ୍ କରି, କାହିଁକିନା ମୁଁ ବୁଦ୍ଧି ନାନୀର ଫଟୋ ଗୋଟେ ଉଠେଇଦେବି। ଆଉ ସାଇଡ଼୍ର ଗାଁ ଦେଖୁନୁ କେତେ ଭିଉଟା ଏପଟେ ହେଉଛି ଗାଇଜ, ମହାନଦୀର ସେପଟେ, କିନ୍ତୁ ଭିଉଟା ତାର ମସ୍ତ ଆସୁଛି। ତ ଆସନ୍ତୁ ଦେଖିବା।
କଲରା ଗଛ।
କାହା ସହିତ କଥା ହଉଛୁ ମାନସୀ? କାହା ସହିତ କଥା ହଉଛୁ?
ତାଙ୍କ ସହିତ। କଲରା ଗଛ।
କାହା ସହିତ କଥା ହଉଛୁ? ମାନସୀ ଗୋଟେ କାହା ସହିତ କଥା ହଉଛି, ରହ ତ ବୋଉକୁ କହୁଛି।
ଏତେ ବେକାର।
ତ ଗାଇଜ, ଆମେ ଏବେ ବାହାରେ ବୁଲୁଥିଲୁ, କାହିଁକିନା ଘରେ ପୁରା ଗରମ ଲାଗୁଛି। ତ ବାହାରେ ବୁଲୁଥିଲୁ, ଆଉ କ'ଣ କରିବୁ? ବାହାରେ ବୁଲିଲେ ଟିକେ ମାଇଣ୍ଡଟା ହେଲେ ଫ୍ରେଶ୍ ଲାଗିବ, ସେଥିପାଇଁ ବୋଲି ଆମେ ତିନି ଜଣ ବାହାରେ ବୁଲୁଥିଲୁ। ଆଉ ଏମାନେ ଦୁଇ ଜଣ ମାନେ ମାମା ହେଇକି ଯିବେ ଆଜି ଘରକୁ, ମୁଁ ରହିବି, କାହିଁକିନା ମୁଁ ମାଉସୀ ଘର ଗାଁକୁ ଯିବି। ସେଇଠି ତାଙ୍କର ଦଣ୍ଡଯାତ୍ରା ଇଏ କରୁଛନ୍ତି, ମାଉସୀ ଘର ରଖିଛନ୍ତି ନା, ତ ସେଥିପାଇଁ। ଆଉ ଏଇ ଦେଖନ୍ତୁ ଏରିଆ।
ଭାଲୁ ଗାତ ଭଳିଆ ହେଇଛି।
ଏଗୁଡ଼ା କ'ଣଟା?
କଣ ବାଦାମ, ବାଦାମ।
ହଁ ରେ, ବାଦାମ ୟାରି ୟାଙ୍କର ବହୁତ ଇଏ ପ୍ରଫିଟ୍ ନାଇଁ? ବାଦାମକୁ ବାଦାମ ପାଇଲେ, ତାପରେ ଗାଈମାନଙ୍କ ପାଇଁ ଇଏ ବି ପାଇଲେ।
ଖାଦ୍ୟ।
ହୁଁ, ଚାଲ ଚାଲ, ମୁଁ ଟିକେ ଘରେ କହିଦେଇକି ଆସେ ମାମାଙ୍କୁ।
କଣ?
ହୁଁ, କହିବା ଆଉ।
ସିପାଲି ବୋଧେ ମତେ ମ୍ୟାମଙ୍କ ସାମ୍ନାରେ ଥାଇକି ମତେ କଲ୍ କରିଥିଲା, ଜାଣିଛୁ ନା?
ହଁ ନା। ଗାଇସ୍, ଆମେ ଏବେ ପଳେଇ ଆସିଛୁ ମୋ ଅପା ଘରକୁ।
ଏ 9ଟା 47 40 ମିନିଟ୍ ମ୍ୟାମ୍ ଆସିଥିଲା କି? ତାହେଲେ ମ୍ୟାମଙ୍କ ସାମ୍ନାରେ ମତେ ସିପାଲି।
ତ ଗାଇସ୍, ମୁଁ ଏବେ ଯାଉଛି ଟିକେ ଅପାକୁ ହେଲ୍ପ କରିଦେବି କାମରେ, ମାନେ ରୋଷେଇ ଫୋଷେଇରେ, କାହିଁକିନା ଜଣେ ସେ ବହୁତ ଇଏ କରୁଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।